ଓଁ ଶ୍ରୀ ସାଇ ଅଧ୍ୟକ୍ଷାୟ ନମଃ। ଅଧ୍ୟକ୍ଷ ପ୍ରଭୁ, ସେ ସମସ୍ତଙ୍କର ପ୍ରଭୁ। ସିଧାସଳଖ ନ କହିଥିଲେ ବି ଏମିତି ବୁଲେଇ ବଙ୍କେଇ ବେଶ ଭଲ ଭାବରେ କହିଛନ୍ତି, ତମେ ଯାହା କିଛି ଚିନ୍ତା କରୁଛ, ତମ ହୃଦୟରେ ରହି ମୁଁ ସବୁକିଛି ଜାଣିପାରୁଛି। ଏହାଠୁ ବଡ଼ କଥା କ'ଣ ଥାଇପାରେ?
ଜୟ ଶ୍ରୀ ସାଇ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ସାଇ ଅମୃତର ପବିତ୍ର ଅଗଣାକୁ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ନୂତନ କଥା ଆମେ ଶ୍ରବଣ କରିଥିଲେ। ଆସନ୍ତୁ ବନ୍ଧୁଗଣ, ସେହିପରି କିଛି ସୁନ୍ଦର କଥା ଆଜି ଆମେ ଶ୍ରବଣ କରିବା। ବାବା ସଦାସର୍ବଦା ମସଜିଦରେ ଯେତେବେଳେ ଧୁନି ପାଖରେ ବସୁଥିଲେ, ସେତେବେଳେ ନିଜ ଚାରିପଟେ ବେଷ୍ଟିତ ହୋଇ ବସିଥିବା ଭକ୍ତଙ୍କ ଆଗରେ ବିଭିନ୍ନ କଥା କାହାଣୀ ମାଧ୍ୟମରେ, ଲୀଳା ମାଧ୍ୟମରେ ବାବା ପ୍ରକଟ କରୁଥିଲେ, ଯାହାଦ୍ୱାରା ଗ୍ରାମବାସୀଙ୍କର ବୁଦ୍ଧି ଉଦୟ ହେଉଥିଲା ଏବଂ ଭଲ ରାସ୍ତାକୁ ସେମାନେ ଆସୁଥିଲେ। ସେହିପରି ଭାବରେ ବାବା ଥରେ ସୁନ୍ଦର କଥାଟିଏ କହିଥିଲେ ଯେ ଯଦି କେତେବେଳେ ତୁମକୁ କିଏ କୌଣସି କଥା ପାଇଁ ନାହିଁ କରୁଛି, ତେବେ ତାପରେ କ୍ରୋଧିତ ହୁଅ ନାହିଁ। ଆମମାନଙ୍କର ସମସ୍ତଙ୍କର ସବୁବେଳେ ଅଭ୍ୟାସ, ଯଦି ଆମେ କାହାକୁ ସାହାଯ୍ୟ ପାଇଁ କହୁଛେ ଏବଂ ସେ ସାହାଯ୍ୟ କରିବା ପାଇଁ ମନା କରିଦେଉଛେ, ତେବେ ନିଶ୍ଚିତ ଭାବରେ ଆମେ କ୍ରୋଧିତ ହେଇଯାଉଛେ ଏବଂ ଭାବୁଛେ ସେ ଏକ ଅହଙ୍କାରୀ ଲୋକ, ଆମକୁ ସାହାଯ୍ୟ କଲା ନାହିଁ, ବରଂ ମନା କରିଦେଲା। ବାବା ସଦାସର୍ବଦା କହୁଥିଲେ, ନିଜକୁ ଅହଙ୍କାର ଶୂନ୍ୟ କର। ତୁମେ ଯଦି ନିଜେ ଅହଙ୍କାର ଶୂନ୍ୟ ହେବ, ତେବେ ହିଁ ତୁମେ ସମସ୍ତଙ୍କର ସବୁ କଥାକୁ ଭଲରେ ଗ୍ରହଣ କରିପାରିବ। ସେଇ ବିଷୟରେ ସୁନ୍ଦର କଥାଟିଏ ମୁଁ ଆପଣମାନଙ୍କୁ ଆଜି କହିବି। ଗୋଟିଏ ଚଢ଼େଇ ଯିଏ ତାର ଛୁଆମାନଙ୍କୁ ନେଇ ବସବାସ କରୁଥିଲା ଗୋଟେ ଭିନ୍ନ ଜାଗାରେ, ଥରେ ଏକ ନଈ ଭିତରେ ଥିବା, ନଈ କୂଳରେ ଥିବା ଦୁଇଟି ଗଛ ପାଖକୁ ଆସିଲା ଏବଂ ପ୍ରଥମ ଗଛକୁ କହିଲା, ହେ ଗଛ ଭାଇ, ଦୟାକରି ମୋତେ ତୁମ କୋରଡ଼ରେ ଗୋଟେ ବସା ବାନ୍ଧିବା ପାଇଁ ଦେବ କି? ତାହେଲେ ମୁଁ ମୋ ଛୁଆଙ୍କୁ ନେଇ ତୁମ ବସାରେ ରହିବି। ସାଙ୍ଗେ ସାଙ୍ଗେ ସେ ଗଛ ତାକୁ ମନା କରିଦେଲା, କହିଲା, ନା, ମୋ ବସାରେ, ମୋ ଗଛରେ ତୁ ବସା କରିପାରିବୁ ନାହିଁ, ତୁ ଏଠୁ ଚାଲିଯା। ସାଙ୍ଗେ ସାଙ୍ଗେ ସେ ଚଢ଼େଇଟିର ମନ ଦୁଃଖ ହୋଇଗଲା ଏବଂ ସେ ଆର ଗଛଟି ପାଖକୁ ଯାଇ ତାକୁ ମଧ୍ୟ ଅନୁରୋଧ କଲା, ହେ ଗଛ ଭାଇ, ଦୟାକରି ମୋତେ ଅନୁମତି ଦେବ କି ତୁମ ଗଛ କୋରଡ଼ରେ ମୁଁ ମୋ ଛୁଆଙ୍କୁ ନେଇକି ବସବାସ କରିବି? ସେ ଗଛ ତାକୁ କହିଲା, ହଁ, ତୁମେ ମୋ ଗଛ ଡାଳରେ ବସା ବାନ୍ଧିପାର। ସେ ଖୁସିରେ ଦ୍ୱିତୀୟ ଗଛରେ ରହିଲା। ଏହିପରି କିଛି ଦିନ ପରେ ବଢ଼ି ଆସିଲା ଏବଂ ପ୍ରଥମ ଗଛ ଯିଏ ଦ୍ୱିତୀୟ ଗଛକୁ ଯିଏ ଚଢ଼େଇଟିକୁ ମନା କରିଦେଇଥିଲା ମୁଁ ତୋତେ ଆଶ୍ରା ଦେବି ନାହିଁ ବୋଲି, ସିଏ ଉପୁଡ଼ିଗଲା ଏବଂ ବନ୍ୟାରେ ଭାସିଗଲା। ଯେତେବେଳେ ଭାସି ଯାଉଥିଲା, ସେତେବେଳେ ଚଢ଼େଇଟି ଚିଗୁଲେଇ କହିଲା, ଭଲ ହେଇଛି, ତମେ ମୋତେ ମନା କରିଥିଲ ନା ଆଶ୍ରୟ ଦେବା ପାଇଁ, ଆଜି ତମେ କ'ଣ ଅବସ୍ଥା ହେଲା ଦେଖ। ସାଙ୍ଗେ ସାଙ୍ଗେ ଭାସି ଯାଉଥିବା ସେଇ ଗଛଟି କହିଲା, ଏ ଚଢ଼େଇ ଭାଇ, ତମେ ଜାଣିପାରିଲନି, ମୁଁ ଜାଣିଥିଲି ଯେ ମୋର ଗଛର ମୂଳ ଦୁର୍ବଳ ହୋଇଗଲାଣି, ମୁଁ ବୁଢ଼ା ହୋଇଗଲିଣି, ନିଶ୍ଚିତ ଭାବରେ ବନ୍ୟା ଆସିବ ଏବଂ ଯେହେତୁ ନଈ କୂଳରେ ଆମେ ଅଛୁ, ମୋତେ ସେ ଭସାଇ ନେବ। ତେଣୁ ମୁଁ ତୁମର ସନ୍ତାନମାନଙ୍କୁ ଏବଂ ତୁମକୁ ରକ୍ଷା କରିବା ପାଇଁ ଆଶ୍ରୟ ଦେବାକୁ ମନା କରିଥିଲି, ତୁମକୁ ରକ୍ଷା କରିବା ପାଇଁ, କୌଣସି ଖରାପ ଅଭିପ୍ରାୟ ମୋର ନଥିଲା। ଦେଖନ୍ତୁ ବନ୍ଧୁଗଣ, ସେ ଚଢ଼େଇଟି ନିଜର ଭୁଲ ବୁଝିଥିଲା ଏବଂ କ୍ଷମା ମାଗିଥିଲା। କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ କାହାକୁ କୌଣସି ସାହାଯ୍ୟ ମାଗୁ ଏବଂ ସେ ଲୋକ ଆମକୁ ମନା କରିଦିଏ, ସାଙ୍ଗେ ସାଙ୍ଗେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଯାଉଛେ, ସେ ଲୋକଟି ଏତେ ଅହଙ୍କାରୀ, ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦେଲା, ଆମେ କେବେ ହେଲେ ଆଉ ତାକୁ ପାଖକୁ ଯିବା ନାହିଁ, ତା ସହିତ ସମ୍ପର୍କ ରଖିବା ନାହିଁ। ବରଂ ସେଇଥିପାଇଁ ଏ ଲୀଳାଟି, ଏ ଗପଟି ବାବା ଆମକୁ ଶୁଣେଇଥିଲେ ଯେ ଆମେ ଏଥିରୁ ଶିକ୍ଷା ପାଇବା ଦରକାର, ଯେ ସର୍ବପ୍ରଥମେ ଆମେ ବୁଝିବା ଦରକାର ସେ ଆମକୁ କ'ଣ ପାଇଁ ମନା କରୁଛି, ହୁଏତ ତା ପଛରେ ଆମର ମଙ୍ଗଳ ଲୁଚିକି ଥାଇପାରେ। ଏହିପରି ଭାବରେ ବାବା ପ୍ରତ୍ୟେକ ଦିନ ଅନେକ କାହାଣୀ କହି ଆମକୁ ସତ୍ ମାର୍ଗକୁ ଆଣୁଥିଲେ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ପୁଣି ଫେରିଯିବା ସେଇ ଶିରିଡ଼ି ଗ୍ରାମକୁ ଏବଂ ବାଇଜା ମାଆଙ୍କ ପାଖକୁ। ବାବା ପ୍ରତ୍ୟେକ ଦିନ 5ଟି ଘରୁ ଭିକ୍ଷା ମାଗୁଥିଲେ। ତେବେ ବାବା ବେଳେବେଳେ ନନ୍ଦୁ ମାରୱାଡ଼ି ପାଖକୁ ଯାଉଥିଲେ ଏବଂ ସନ୍ଧ୍ୟାବେଳେ ତାକୁ ତେଲ ମାଗୁଥିଲେ, କାରଣ ବାବା ତାଙ୍କ ମସଜିଦର ଛାତର ଚାରିପଟେ ଚାରୋଟି ଦୀପ ପ୍ରତ୍ୟେକ ଦିନ ଲଗେଇ ରଖୁଥିଲେ। ଦିନେ ବାବା ନନ୍ଦୁ ମାରୱାଡ଼ି ପାଖରେ ପହଞ୍ଚିଲେ ଏବଂ କହିଲେ, ନନ୍ଦୁ, ମୋତେ କିଛି ତେଲ ଦେବ? ନନ୍ଦୁ ମାରୱାଡ଼ି ଚିନ୍ତା କଲା, ସନ୍ଧ୍ୟାବେଳେ ସାଇ ଆସି ତେଲ ମାଗୁଛନ୍ତି, ଯଦି ମୁଁ, ସିଏ ତ ନିଶ୍ଚୟ ମୋତେ ପଇସା ଦେବେନି, ଯଦି ମୁଁ ମାଗଣାରେ ତେଲ ଦେବି ସାଇଙ୍କୁ ତେବେ କ'ଣ ହେବ, ଲକ୍ଷ୍ମୀ ମୋ ଉପରେ ରାଗିଯିବେ ଆଉ ମୋର ବ୍ୟବସାୟ ଚାଲିବ ନାହିଁ। ବାବା ତ ସ୍ୱୟଂ ଅନ୍ତର୍ଯାମୀ ଥିଲେ, ବାବା ସମସ୍ତଙ୍କର ମନ କଥା ଜାଣିପାରୁଥିଲେ। ବାବା ଟିକେ ହସିଦେଲେ, କହିଲେ, ତୁମେ କାହିଁକି ଚିନ୍ତା କରୁଛ ଲକ୍ଷ୍ମୀ ରାଗିବେ ବୋଲି, ବରଂ ତୁମେ ତେଲ ଦିଅ, ଏଇ ତେଲରେ ଗୋଟିଏ ଭଲ କାର୍ଯ୍ୟ ହେବ, ମସଜିଦରେ ଦୀପ ଜଳିବ, ଅନ୍ଧକାର ଉପରେ ଆଲୋକର ବିଜୟ ହେବ ଏବଂ ଲକ୍ଷ୍ମୀ ତୁମ ଉପରେ ଖୁସି ହେବେ। ନନ୍ଦୁ ମାରୱାଡ଼ି ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାବାଙ୍କୁ ମନା କରିପାରିଲା ନାହିଁ ଏବଂ କିଛି ତେଲ ଦେଲା। ଏବଂ ଯେତେବେଳେ ବାବା ସେଠୁ ଚାଲିଗଲେ, ତାର ମାତ୍ର ଅଧଘଣ୍ଟାଏ ପରେ ହଠାତ୍ କୋପର ଗାଁରୁ ରାଜା ଭାଇ ବୋଲି ଜଣେ ବ୍ୟବସାୟୀ ଆସି ପହଞ୍ଚିଲେ। କହିଲେ, ନନ୍ଦୁ, ତୁମ ପାଇଁ 2000 ଟଙ୍କାର ଗୋଟେ ଗୁଡ଼ ସପ୍ଲାଇ ଅର୍ଡ଼ର ଆଣିଛି, କରିବ? ନନ୍ଦୁ ଆଶ୍ଚର୍ଯ୍ୟ ହୋଇଗଲା, କହିଲା, କିଛି ସମୟ ପୂର୍ବରୁ ସାଇ କହୁଥିଲେ ଯେ ତେଲ ଦେଲେ ଲକ୍ଷ୍ମୀ ଖୁସି ହେବେ, ସତକୁ ସତ ସାଇଙ୍କ କଥା କେତେ ସତ। ସେ 2000 ଟଙ୍କାର ଅର୍ଡ଼ର ପାଇ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ସାଇଙ୍କର ଜୟ ଜୟକାର କରିବାକୁ ଲାଗିଲା। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ସାଇନାଥଙ୍କ ମହାରାଜଙ୍କ ପାଟିରୁ ଥରେ ଯେଉଁ କଥା ସ୍ଫୁରଣ ହୁଏ, ଥରେ ଯେଉଁ କଥା ବାହାରେ, ନିଶ୍ଚିତ ଭାବରେ ତା ସତ୍ୟରେ ପରିଣତ ହେଉଥିଲା। ତାର କିଛି ଦିନ ପରେ ଦୀପାବଳି ଆସି ପହଞ୍ଚିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ହେଉଛି ଦୀପାବଳି। ଅନ୍ଧକାର ଉପରେ ଜ୍ଞାନ, ଅନ୍ଧକାର ଉପରେ ଆଲୋକର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟକୁ କୁହନ୍ତି ଦୀପାବଳି। ସେଇଦିନ ସମସ୍ତେ ନିଜ ଘର ଆଲୋକିତ କରି ରଖନ୍ତି, ବିଶ୍ୱାସ କରନ୍ତି ମା ଲକ୍ଷ୍ମୀ ସେଇଦିନ ନିଶ୍ଚିତ ଭାବରେ ଘର ଆଲୋକିତ କରି ରଖିଲେ ମା ଲକ୍ଷ୍ମୀ ଖୁସି ଏବଂ ଆଶୀର୍ବାଦ ମଧ୍ୟ ଦେବେ। ସେହି କ୍ରମରେ ସାଇନାଥ ମହାରାଜ ଦୀପାବଳି ଦିନ ଚିନ୍ତା କରିଥିଲେ ଯେ ସାରା ମସଜିଦକୁ ଦୀପରେ ସଜାଇବା ପାଇଁ। କିନ୍ତୁ ସେହି ସମୟରେ ଯେଉଁ ଗ୍ରାମର କୁଲକର୍ଣ୍ଣି ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଯିଏ ସଦାସର୍ବଦା ଚିନ୍ତା କରୁଥିଲା ବାବାଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ସିଏ ଯାଇ ସମସ୍ତ ଦୋକାନୀମାନଙ୍କୁ ମନା କରିଦେଲା, ତମେ କାହିଁକି ମାଗଣାରେ ସେ ପାଗଳା ଫକୀରକୁ ତେଲ ଦେଉଛ? ଏଥର ଯେତେବେଳେ ସେ ତେଲ ପାଇଁ ଆସିବ ତାକୁ ମନା କରିଦିଅ, ଆଉ ତେଲ ଦିଅନି। ସେପଟେ ଦୀପାବଳି ଦିନ ବାଲା ସିମ୍ପି ନାମକ ଜଣେ ଦର୍ଜି, ଯିଏକି ବାବାଙ୍କୁ ବହୁତ ଭଲ ପାଉଥିଲେ, ପ୍ରଥମ ଥର ପାଇଁ ଏକ ରଙ୍ଗୀନ କାଫନି ଏବଂ ରଙ୍ଗୀନ ଟୋପି ତିଆରି କରି ବାବାଙ୍କ ପାଖେ ନେଇକି ଆସିଲେ। ବାବା ସଦାସର୍ବଦା ଛିଣ୍ଡା କପଡ଼ା ପିନ୍ଧୁଥିଲେ। ସେ ଏକ ରଙ୍ଗୀନ ଟୋପି ଏବଂ ରଙ୍ଗୀନ କପଡ଼ାରେ ତିଆରି ହୋଇଥିବା ନୂତନ କାଫନି ନେଇକି ଆସିଲେ ଏବଂ ବାବାଙ୍କୁ ହାତ ଯୋଡ଼ି କହିଲେ, ହେ ସାଇନାଥ ମହାରାଜ, ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ମୋର ଏକମାତ୍ର ପ୍ରାର୍ଥନା, ଏଇ ଯେଉଁ କାଫନି ଆଉ ଟୋପି ଦେଖୁଛନ୍ତି, ମୁଁ ନିଜେ ବହୁତ କଷ୍ଟ କରି ୟାକୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ ମୁଁ ନିଜେ ସିଲେଇକି ଆଣିଛି। ମୋର ଇଚ୍ଛା ଆପଣ ଆଜି ଏହା ପିନ୍ଧନ୍ତୁ। ବାବା ସେ ପର୍ଯ୍ୟନ୍ତ ଦିନେ ମଧ୍ୟ ନୂତନ ବସ୍ତ୍ର ପରିଧାନ କରୁନଥିଲେ କିମ୍ବା ରଙ୍ଗୀନ ପୋଷାକ ପିନ୍ଧୁନଥିଲେ, କେବଳ ଛିଣ୍ଡା ଧଳା କାଫନି, ଧଳା ଟୋପି ପିନ୍ଧୁଥିଲେ। କିନ୍ତୁ ଭକ୍ତର ଭକ୍ତି ଆଗରେ ବାବା ମଧ୍ୟ ମୁଣ୍ଡ ନୁଆଇଥିଲେ ଏବଂ ପ୍ରଥମ ଏବଂ ଶେଷ ଥର ପାଇଁ ବାବା ଦୀପାବଳି ଦିନ ରଙ୍ଗୀନ ଟୋପି ଏବଂ ରଙ୍ଗୀନ କାଫନି ପହଞ୍ଚି ପିନ୍ଧିଥିଲେ ଏବଂ ସମଗ୍ର ଗ୍ରାମବାସୀ ବାବାଙ୍କୁ ସେ ରୂପରେ ଦେଖି ଅତ୍ୟନ୍ତ ଆନନ୍ଦ ବିବ୍ରତ ହୋଇ ସାଇଙ୍କର ପୂଜା ମଧ୍ୟ କରିଥିଲେ। ତେବେ ବନ୍ଧୁଗଣ, ଯେତେବେଳେ ସନ୍ଧ୍ୟା ହେଲା ଏବଂ ବାବା ତେଲ ମାଗିବା ପାଇଁ ଗଲେ ସମସ୍ତ ବେପାରୀଙ୍କୁ, ଯେହେତୁ ବୈଦ୍ୟ କୁଲକର୍ଣ୍ଣି ମତେଇ ଦେଇଥିଲା ଯେ କେହି ମାଗଣାରେ ତେଲ ଦେବ ନାହିଁ, ତେଣୁ ସମସ୍ତେ ମନା କରିଦେଲେ। ନନ୍ଦୁ ମଧ୍ୟ ମିଛରେ କହିଲା, ଆଜି ଆଜ୍ଞା ଦୀପାବଳି, ସବୁ ଲୋକ ଆସି ତାଙ୍କ ଘରେ ଦୀପ ଜଳେଇବେ ବୋଲି ତେଲ କିଣିକି ନେଇଯାଇଛନ୍ତି, ମୋ ପାଖେ ଆଉ ଟୋପାଏ ବି ତେଲ ନାହିଁ। ବାବା ଯାହା ପାଖକୁ ଗଲେ ସମସ୍ତେ ମନା କରିଦେଲେ। ବାବା ଟିକେ ହସିଦେଲେ ଏବଂ ଫେରି ଆସିଲେ। ସେପଟେ କୁଲକର୍ଣ୍ଣି ସମସ୍ତ ଗ୍ରାମବାସୀଙ୍କୁ ମତେଇକି ଆଣିଲା, ଦେଖ, ଆଜି ତେଲ ଦିଆହେବନି କି ମସଜିଦରେ ଦୀପ ମଧ୍ୟ ଲାଗିବ ନାହିଁ। ତମମାନେ କହୁଛ ପରା ସାଇ ଯାହା କୁହେ ତାହା କରେ, ଦେଖିବା ଆଜି କେମିତି ତେଲ ଲଗେଇବ। କିନ୍ତୁ ସେ ମୂର୍ଖ ଜାଣିନଥିଲା ଯେ ସ୍ୱୟଂ ପରବ୍ରହ୍ମଙ୍କ ଅବତାରକୁ ବା ଏଇ ଛୋଟିଆ କାରଣରୁ କିଏ ଅଟକେଇ ପାରିଥାନ୍ତା। ବାବା ନିଜେ ଫେରି ଆସିଥିଲେ ମସଜିଦକୁ ଏବଂ ସେହି ସମୟରେ ବାଇଜା ମା ଯିଏ ଯେତେବେଳେ ଶୁଣିଲେ ଯେ ସମସ୍ତେ ମନା କରିଦେଲେ ତେଲ ଦେବେନି ବୋଲି, ଦୌଡ଼ି ଆସିଲା ଏବଂ ହାତ ଯୋଡ଼ି କହିଲା, ସାଇ, ଦୟାକରି ମୋତେ ସେ ଟିଣ ଦିଅ, ମୁଁ ବର୍ତ୍ତମାନ ତେଲ ଭର୍ତ୍ତି କରି ତୁମକୁ ଆଣି ଦେଇଦେବି। ବାବା ଟିକେ ହସି ଦେଇ କହିଲେ, ମା, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ଦୀପ ନିଶ୍ଚିତ ଭାବରେ ଜଳିବ, ଏ ମସଜିଦରେ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସର ପର୍ବ ପାଳନ ହେବ। ଏହା କହି ବାବା ସେ ଟିଣ ଟିକେ ଉଠେଇ ଆଣିଥିଲେ। ସେ ଟିଣରେ ମାତ୍ର ଅଳ୍ପ ଟିକେ ତେଲ ଥିଲା। ବାବା ତା ଭିତରେ ପାଣି ଭର୍ତ୍ତି କରିଦେଇଥିଲେ, ସମସ୍ତ ପାଣିକୁ ନିଜେ ପିଇ ଦେଇଥିଲେ, ପୁଣି ପାଟି ଭିତରୁ ବାହାର କରି ସେଇ ଟିଣ ଭର୍ତ୍ତି କରିଦେଇଥିଲେ ଏବଂ ଅବଦୁଲ ବା ତାଙ୍କ ଯିଏ ସହାୟକ ଥିଲେ ତାକୁ ଦେଇଥିଲା ଯେ ତୁମେ ଦୀପ ସବୁଆଡ଼େ ଲଗେଇ ଦିଅ। ଠିକ୍ ଏହି ସମୟରେ ଗୋଟେ ଅଘଟଣ ଘଟିଥିଲା। ଗ୍ରାମର ନୁର ମହମ୍ମଦ, ଯିଏକି ଜଣେ ନେତା ଥିଲେ ମୁସଲମାନମାନଙ୍କ, ଯିଏକି ଶିରିଡ଼ି ଗ୍ରାମରେ ବସବାସ କରୁଥିଲେ, ସିଏ ବହୁତ ଗୁଡ଼ିଏ ମୁସଲମାନ ଲୋକଙ୍କୁ ଏକାଠି ନେଇ ଆସି ମସଜିଦରେ ପହଞ୍ଚିଲେ। କହିଲେ, ସାଇ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମସଜିଦରେ ଆସି ରହିଲେ, ଏପଟେ ତାକୁ ଦ୍ୱାରକାମାଇ ନାଁ ଦେଲେଣି, ସେପଟେ ସେଠି ଧୁନି ଜାଳିଲେଣି, ଏପଟେ ଆପଣ କହୁଛନ୍ତି ହିନ୍ଦୁଙ୍କ ପରି କର୍ଣ୍ଣକୁଣ୍ଡଳ ପିନ୍ଧିବା ପାଇଁ, ସମସ୍ତଙ୍କୁ କହୁଛନ୍ତି ତୁଳସୀ ଗଛ ଲଗାଇବା ପାଇଁ, ଭଗବତ ଗୀତା ପଢ଼ିବା ପାଇଁ। ଆପଣ ତ ପ୍ରତ୍ୟେକ ଦିନ ଦୀପ 4ଟା ଲଗାଉଥିଲେ, ଏବେ କହିଲେଣି ଦୀପାବଳି ଉତ୍ସବ ପାଳନ କରିବା ପାଇଁ, ଆପଣ ତାକୁ ମନ୍ଦିର କରିସାରିଲେଣି। ବାବା ଟିକେ ହସି ଦେଇ କହିଲେ, କାହିଁକି ନୁର, ତମେ ଏପରି କଥା କାହିଁକି କହୁଛ? ତମ ଭିତରେ କ'ଣ ତମେ ଜାଣିବା ପାଇଁ ଚାହୁଁଛ? ତମ ଭିତରେ ଆଉ ହିନ୍ଦୁମାନଙ୍କ ଭିତରେ ଫରକ କ'ଣ ତୁମେ କହିପାରିବ? ନୁର ମହମ୍ମଦ ଚୁପ୍ ହେଇକି ରହିଲେ। କହିଲେ, ତୁମେ ମୋତେ ଉତ୍ତର ଦିଅ, ତମେ ଯେଉଁ ପାଣି ବ୍ୟବହାର କରୁଛ, ହିନ୍ଦୁମାନେ ସେଇ ପାଣି ବ୍ୟବହାର କରୁନାହାନ୍ତି? ସେ କହିଲେ, ହଁ ବାବା, ସେମାନେ କରୁଛନ୍ତି। କେବଳ ତଫାତ ହେଉଛି ଏତିକି, ତୁମେ ଭଗବାନଙ୍କୁ ଆଲ୍ଲାହ କହୁଛ, ସେମାନେ ଆଲ୍ଲାହଙ୍କୁ ଭଗବାନ କହୁଛନ୍ତି, ଏତିକି ହେଉଛି ତଫାତ। ତୁମେ ଯେଉଁ ନିଆଁରେ ନିଜ ରୋଷେଇ କରୁଛ, ସେମାନେ ସେଇ ନିଆଁରେ ରୋଷେଇ କରୁଛନ୍ତି। ତୁମେ ଯେଉଁ ପାଣି ପିଇବା ପାଇଁ ବ୍ୟବହାର କରୁଛ, ସେମାନେ ସେ ପାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ତୁମେ ଯେଉଁ ଆକାଶ ତଳେ ରହୁଛ, ସେମାନେ ସେଇ ଆକାଶ ତଳେ ରହୁଛନ୍ତି। ତେବେ କାହିଁକି ତୁମେ ଏତେ ଫରକ ଭାବୁଛ? ସମସ୍ତେ ହେଉଛନ୍ତି ଜଣେ ମାତ୍ର ଈଶ୍ୱର, ଜଣେ ମାତ୍ର ବ୍ରହ୍ମାଣ୍ଡ ନାୟକଙ୍କ ସନ୍ତାନ।
ସମସ୍ତଙ୍କୁ ସମାନ ଭାବରେ ରଖ, ଏପରି ଭେଦଭାବ କର ନାହିଁ। ନୂର ମହମ୍ମଦ ନିଜର ଭୁଲ ବୁଝିପାରିଥିଲେ ଏବଂ ବାବାଙ୍କୁ କ୍ଷମା ମାଗି ସେଠାରୁ ଚାଲି ଯାଇଥିଲେ। ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ଏକ ଉଚିତ ଶିକ୍ଷା ଦେଇଥିଲେ ଯେ ସମସ୍ତେ ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବ୍ରହ୍ମାଣ୍ଡର ଜଣେ ମାତ୍ର ଈଶ୍ୱରଙ୍କୁ ଆମେ ସତାକୁ ମାନି ଚାଲିବା, ତେବେ ଏ ସଂସାରରେ ସଦା ସର୍ବଦା ଅହିଂସା ବିରାଜମାନ କରିବ। ବନ୍ଧୁଗଣ, ଆଜି ତ ସମୟ ସରିଗଲାଣି। ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ବାବା କିପରି ପାଣିରେ ଦୀପ ଜାଳିଥିଲେ ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ ସୁନ୍ଦର ଘଟଣା ଶୁଣିବା। ଆଜି ପାଇଁ ଏଇଠି ବିଦାୟ ନେଉଛୁ। ଜୟ ଶ୍ରୀ ସାଇ।
ଏମିତି କୁହାହେଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କୃଷ୍ଣଙ୍କୁ ମଧ୍ୟ ଜରାଶବରଙ୍କର ଶରାଘାତ ସହିବାକୁ ପଡ଼ିଛି। ତେଣୁ ଦେବତା ମଧ୍ୟ ଏଠି ଜନ୍ମଗ୍ରହଣ କଲେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼େ। ତେଣୁ ଏଠି ଯାହା କିଛି ଅଛି ତା ଚିରସ୍ଥାୟୀ ନୁହେଁ, ନଶ୍ୱର। ସେଇ କଥାକୁ ଅନୁଭବ କଲେ ଜୀବନ ହେଇଯିବ ସୁନ୍ଦର। ଶ୍ରୀ ଗୁରୁ ଭାଗବତ।
ବ୍ରହ୍ମା ବିଷ୍ଣୁ ରୂପୀ ଶ୍ରୀ ଗୁରୁ ମହେଶ୍ୱର ଶ୍ରୀ ସଦଗୁରୁ, ଗୁରୁ ପରମ ବ୍ରହ୍ମ ସମାନ, ତେଣୁ ଶ୍ରୀ ଗୁରୁଙ୍କୁ ପ୍ରଣାମ। ଗୁରୁ ଗୀତାର ଏହି ମନ୍ତ୍ର ଗୁରୁ ପ୍ରାପ୍ତିର ସିଦ୍ଧ ଯନ୍ତ୍ର। ଏ ମନ୍ତ୍ର ଯେ ମହାନତି, ବୋଲିଲେ ହୁଏ ଗୁରୁ ପ୍ରାପ୍ତି।
ପବିତ୍ର ଗୁରୁ ଗୀତା ଗ୍ରନ୍ଥର ଏଇ ଚାରୋଟି ଧାଡ଼ି ବିଶିଷ୍ଟ ଯେଉଁ ମନ୍ତ୍ର, ଏହା ମଧ୍ୟ ଏକ ମହାନ ମନ୍ତ୍ର ଅଟେ। ଏଠାରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ଗୁରୁ ହେଲେ ବ୍ରହ୍ମା ବିଷ୍ଣୁଙ୍କର ରୂପ, ଶ୍ରୀ ସଦଗୁରୁ ମଧ୍ୟ ମହେଶ୍ୱରଙ୍କର ଅନ୍ୟ ଏକ ରୂପ। ସେଥିପାଇଁ ମହାକୃପାର ଧାରକ, ବ୍ରହ୍ମଶକ୍ତିର ଧାରକ ଶ୍ରୀ ଗୁରୁ ବା ସଦ୍ଗୁରୁ ହେଲେ ପରମ ବ୍ରହ୍ମ। ତେଣୁ ସେଇ ସଦ୍ଗୁରୁଙ୍କୁ, ଶ୍ରୀ ଗୁରୁଙ୍କୁ ଆମର କୋଟି ପ୍ରଣାମ। ଗୁରୁ ଗୀତାର ଏହି ମନ୍ତ୍ର ଏକ ଯନ୍ତ୍ର ସଦୃଶ କାର୍ଯ୍ୟ କରେ। ଏହି ମନ୍ତ୍ରକୁ ଯେ କାୟ ମନ ବାକ୍ୟରେ ନିଜର ମନ ପ୍ରାଣ ହୃଦୟ ଲଗି ଜପ କରେ, ଚିନ୍ତନ କରେ, ତାହେଲେ ତାକୁ ନିଶ୍ଚିତ ଭାବରେ ଗୁରୁ ପ୍ରାପ୍ତି ହୋଇଥାଏ। ଏ ମନ୍ତ୍ର ଏତେ ମହାନ ଯେ ଏହା ଏକ ଯନ୍ତ୍ର ସଦୃଶ କାର୍ଯ୍ୟ କରିଥାଏ ଓ ଏହି ମନ୍ତ୍ର ଏହି ଯନ୍ତ୍ର ହୋଇ ଶିଷ୍ୟକୁ ବା ଭକ୍ତକୁ ଗୁରୁ ପ୍ରାପ୍ତି କରେଇଥାଏ।
ମନ୍ତ୍ର ଲାଗେ ଅତି ସରଳ, ମାତ୍ର ତାର ଶକ୍ତି ପ୍ରବଳ। ସଦଗୁରୁଙ୍କ ପୂଜା ବେଳେ ଏ ମନ୍ତ୍ର ବୋଲନ୍ତି ସକଳେ। ଏ ମନ୍ତ୍ର କରି ଉଚ୍ଚାରଣ କରି ଗୁରୁ ଆବାହନ, ମାନସିକ ଜପ କରନ୍ତି, ପାରାୟଣ ବି କରିଥାନ୍ତି। କୌଣସି ଜପ ବା ପୂଜାରେ ଅନୁଷ୍ଠାନର ପ୍ରାରମ୍ଭରେ ଗୁରୁ ମନ୍ତ୍ର ଆଗେ ଜପିଲେ ଗୁରୁଙ୍କ ସହାୟତା ମିଳେ।
ପବିତ୍ର ଗୁରୁ ଗୀତାର ଏହି ମନ୍ତ୍ର ବ୍ରହ୍ମା ବିଷ୍ଣୁ ରୂପୀ ଶ୍ରୀଗୁରୁ ମହେଶ୍ୱର ଶ୍ରୀ ସଦଗୁରୁ ଗୁରୁ ପରମବ୍ରହ୍ମ ସମାନ, ତେଣୁ ଶ୍ରୀ ଗୁରୁଙ୍କୁ ପ୍ରଣାମ। ଏହି ମନ୍ତ୍ର ଅତି ସରଳ ଲାଗେ ସିନା, କିନ୍ତୁ ତାର ଶକ୍ତି ବହୁତ ପ୍ରବଳ ଥାଏ। ତାର ଶକ୍ତିର ପ୍ରଭାବ କେବଳ ଅନୁଭବୀ ହିଁ ଜାଣିଥାନ୍ତି। ପୂର୍ବେ ମୁନି ଋଷିମାନେ ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କରି ଏହି ମନ୍ତ୍ର ପାଠ କରି ସିଦ୍ଧିତ୍ୱ ପ୍ରାପ୍ତ କରିଥିଲେ। ସେଥିପାଇଁ ସଦ୍ଗୁରୁଙ୍କର ପୂଜା କରିବା ସମୟରେ ସକଳେ ଇଷ୍ଟ ଆବାହନ କରିବା ପାଇଁ ଏହି ମନ୍ତ୍ର ପାଠ କରିଥାନ୍ତି, ଯାହାଦ୍ୱାରା ତାଙ୍କର ଅନୁଷ୍ଠାନଟି ସଫଳ ହୋଇଥାଏ। ଏହି ମନ୍ତ୍ରକୁ ସେମାନେ ଉଚ୍ଚାରଣ କରି ଗୁରୁଙ୍କୁ ଆବାହନ କରିଥାନ୍ତି। ଗୁରୁଙ୍କୁ ଆବାହନ କରି ଗୁରୁ ଶକ୍ତି ସେ ଅନୁଷ୍ଠାନଟିକୁ ସଫଳ କରିବା ପାଇଁ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ଏହି ମନ୍ତ୍ରର ମଧ୍ୟ କେହି କେହି ମାନସିକ ଜପ କରିଥାନ୍ତି, କେହି କେହି ପାରାୟଣ ମଧ୍ୟ କରିଥାନ୍ତି। ମାନସିକ ଜପ କରିବା ପାଇଁ ଯାହାକୁ ଏକ ଅବିଚ୍ଛିନ୍ନ ଭାବ ମନ ମଧ୍ୟରେ ଆସିଥାଏ ଈଶ୍ୱରଙ୍କ ସହିତ ବା ଗୁରୁଙ୍କ ସହିତ, ଶୁଦ୍ଧ ଯୋଗୀମାନେ ସାଧାରଣତଃ ସାଧନାର ଉଚ୍ଚତର ସ୍ତରକୁ ଗଲାବେଳେ ଥିଲାବେଳେ ସେମାନେ ଅଜପା ଜପ କରିଥାନ୍ତି, ଅବିଚ୍ଛିନ୍ନ ନ ହେବା ପାଇଁ ଈଶ୍ୱରଙ୍କ ପାଖରୁ ବା ଗୁରୁଙ୍କ ପାଖରୁ। ଆଉ କେହି କେହି ମନ୍ତ୍ରର ପାରାୟଣ ମଧ୍ୟ କରିଥାନ୍ତି ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାକୁ ସମାପ୍ତ କରନ୍ତି ଆଉ ନିର୍ଦ୍ଦିଷ୍ଟ ସଂଖ୍ୟାରେ ମଧ୍ୟ ଜପ କରିଥାନ୍ତି। ତେଣୁ ଯେକୌଣସି ଜପ ବା ପୂଜାରେ ବା ଯେକୌଣସି ଅନୁଷ୍ଠାନର ପ୍ରାରମ୍ଭରେ ଯଦି କେହି ଗୁରୁଙ୍କ ମନ୍ତ୍ର, ଗୁରୁ ଗଣେଶ ଗାୟତ୍ରୀ ଆଉ ଭଗବତ ଗୀତା ଏହି ଚାରୋଟି ମନ୍ତ୍ର ପାଠ କରି ତାପରେ ଅନୁଷ୍ଠାନଟିକୁ ଆରମ୍ଭ କରନ୍ତି, ତାହେଲେ ଗୁରୁ ଶକ୍ତି ପ୍ରଦାନ କରି ସେ କାର୍ଯ୍ୟଟିକୁ ସମ୍ପାଦନ କରିଥାନ୍ତି। ତେଣୁ ଗୁରୁଙ୍କର ମନ୍ତ୍ର ପ୍ରତ୍ୟେକ ଅନୁଷ୍ଠାନର ଆରମ୍ଭରେ ଜପ ଆରମ୍ଭ କଲେ ଗୁରୁଙ୍କର ସହାୟତା ମିଳିଥାଏ, ଅନୁଷ୍ଠାନଟି ସଫଳତା ପାଇଥାଏ। କାରଣ ଗୁରୁଙ୍କ ମନ୍ତ୍ରରେ ଗୁରୁଙ୍କ ଶକ୍ତି ରହିଥାଏ, ଯାହାକି ପ୍ରଚ୍ଛନ୍ନରେ ରହି ସେ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦିତ କରିଥାଏ।
ଶ୍ରୀ ଗୁରୁ ଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ତେଣୁ କୁହାଗଲା, ଧରାରେ ଯେତେ ବିଦ୍ୟା ପାଠ, ମୃତ୍ୟୁ ବିଦ୍ୟା ହିଁ ସର୍ବଶ୍ରେଷ୍ଠ, କହିଲେ ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ତାଙ୍କର ଶ୍ରୀ ଗୁରୁ ଭାଗବତରେ। ତେଣୁ ସେଇ ସର୍ବଶ୍ରେଷ୍ଠ ବିଦ୍ୟା ଉପରେ ଟିକେ ଧ୍ୟାନ ଦେବାକୁ ହେବ, ତା ବିଷୟରେ ଜାଣିବାକୁ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।